ହୀରାକୁଦର ଆଉ 6ଟି ଗେଟ୍ ବନ୍ଦ, ଏବେ 18ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ରାଜ୍ୟକୁ ନାହିଁ ବନ୍ୟା ଭୟ। ମହାନଦୀ ସମେତ ପ୍ରମୁଖ ନଦୀଗୁଡ଼ିକରେ କମୁଛି ଜଳସ୍ତର। ତଳିଆ ଅଞ୍ଚଳରୁ ବି କମିଲାଣି ପାଣି। ଏପଟେ ଆଜିଠୁ ରାଜ୍ୟରେ ପୁଣି ଲଘୁଚାପ ବର୍ଷା, ଭିଜିବ ଉତ୍ତର ଓଡ଼ିଶା।
ବାଲେଶ୍ୱର ଚାନ୍ଦିପୁରରୁ ଡିଆରଡିଓ ତଥ୍ୟ ଲିକ୍ ଘଟଣା, ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱର କୋର୍ଟ ଶୁଣାଣି କରି ଦେଲେ ଅନୁମତି। ପୁଣି ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଝାଳବୁହା ଜେରା କରି ଖୋଲିବ ହନିଟ୍ରାପ୍ ପ୍ରସଙ୍ଗ।
ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ କେନ୍ଦ୍ର ରାଜ୍ୟ ଆଲୋଚନା। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବସିଛି ବୈଠକ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଆସନ୍ତା 3 ମାସ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରକୁ ଅଧିକ ଲୋକଙ୍କ ଯା ଆସ ଯୋଗୁଁ ବଢୁଛି ସଂକ୍ରମଣ। ରାଜଧାନୀର ସବୁ ମେଡିକାଲକୁ ଆସୁଥିବାର ରୋଗୀଙ୍କ RT-PCR test.
Balasore ଜିଲ୍ଲା ଜଳେଶ୍ୱରରୁ ପୁଣି 35 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଅନ୍ତରାଜ୍ୟ ଡ୍ରଗ୍ସ ମାଫିଆ ମମତାଜ ଏବଂ 3 ସହଯୋଗୀ ଗିରଫ। ରାଜପୁର ବସ୍ତିରେ ଚଢ଼ାଉ କରି ଗିରଫ କଲା ପୋଲିସ। ମମତାଜ ନାଁରେ ରହିଛି ଏକାଧିକ ମାମଲା।
ଜାପାନରେ ମାତିଛି ଟାଇଫୁନ୍ ଚାନ୍ଥୁ। ନାଗାସାକି, ଫୁକୁଓକା ଓ ସାଗାରେ କ୍ଷୟକ୍ଷତି। 49ରୁ ଅଧିକ ବିମାନ ବାତିଲ। ଘଣ୍ଟା ପ୍ରତି 67 ମାଇଲ ବେଗରେ ପବନ। ପଶ୍ଚିମ ଅଞ୍ଚଳରେ ବାତ୍ୟାକୁ ନେଇ ସତର୍କ ବ୍ୟବସ୍ଥା। ପ୍ରଶାନ୍ତ ମହାସାଗରୀୟ ଉପକୂଳର କେନ୍ଦ୍ରୀୟ ଅଞ୍ଚଳରେ କରୁଛି ଗତି।
କାବୁଲ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ ଥିଲା ଭୁଲ ନିଷ୍ପତ୍ତି, ସ୍ୱୀକାର କଲା ଆମେରିକା। ଆଇଏସ୍ଆଇଏସ୍କେ ସଂଗଠନ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ଯାଇଥିଲା 10 ଜୀବନ। ସେପଟେ ଆଫଗାନକୁ ନେଇ ୟୁନିସେଫର ଚିନ୍ତାଜନକ ରିପୋର୍ଟ। 1 କୋଟି ଶିଶୁଙ୍କ ଅବସ୍ଥା ଦୟନୀୟ, 10 ଲକ୍ଷ ପୁଷ୍ଟିହୀନତାର ଶିକାର।